ଗାଁରେ ବେଆଇନ ଭାବରେ ମଦ ବିକ୍ରି ବନ୍ଦ ଦାବି ନେଇ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ମହିଳାମାନେ ଏକ ଦାବିପତ୍ର ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କୁକୁଡ଼ାବାହାଲି ଗ୍ରାମରେ ବେଆଇନ ମଦ ବିକ୍ରି ବନ୍ଦ କରିବା ପାଇଁ ମଙ୍ଗଳବାର ଦିନ ଗ୍ରାମର 20ଟି ଏସ୍ଏଚ୍ଜି ମହିଳା ସଂଘର ଶତାଧିକ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମଦ ଯୋଗୁଁ ଗାଁରେ ସାମାଜିକ ଅଶାନ୍ତି ଓ ପାରିବାରିକ ହିଂସା ବଢ଼ୁଥିବା ଅଭିଯୋଗ କରି ମହିଳାମାନେ ଉପଜିଲ୍ଲାପାଳଙ୍କଠାରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ ଯେ, ଗ୍ରାମରେ ବେଆଇନ ଭାବରେ ରନ୍ଧା ମଦ ସହିତ ଦେଶୀ ମଦଭାଟି ହୋଇଥିବାରୁ ମଦ ଯୋଗୁଁ ରାସ୍ତାଘାଟରେ କଳହ ସୃଷ୍ଟି ହେଉଛି। ରାସ୍ତାରେ ଯାତାୟାତ କରିବା ପାଇଁ ମହିଳାମାନେ ସୁରକ୍ଷିତ ମଣୁନାହାନ୍ତି। ମଦ ପିଇ ନିଶାସକ୍ତ ବ୍ୟକ୍ତିମାନେ ମହିଳାମାନଙ୍କୁ ଅସମ୍ମାନ କରୁଥିବା ଏବଂ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେବା ସହିତ ବିଦ୍ୟାଳୟ ଆଗରେ ମଦ ଭାଟି ପଛରେ ଖଜୁରୀ ରସ ଭାଟି ରହିଥିବା ଯୋଗୁଁ ପିଲାମାନଙ୍କ ଭବିଷ୍ୟତକୁ ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ତା ସହିତ ମଦ ଯୋଗୁଁ ଆମ ଗାଁର ଯୁବପିଢ଼ି ବିଗିଡ଼ି ଯାଉଛନ୍ତି। ଘରେ ଖାଇବାକୁ ନାହିଁ, କିନ୍ତୁ ମଦ ପାଇଁ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ତୁରନ୍ତ ଗାଁରେ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରାଯାଉ ବୋଲି ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ମଦ ବିକ୍ରି ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଏଥିରେ ପଞ୍ଚାୟତ ସରପଞ୍ଚ ଅନିମା ପ୍ରଧାନ, ଲିଲିରାଣୀ ପ୍ରଧାନ, ରୋଜାଲିନୀ ସାହୁ, ପୁଷ୍ପାଞ୍ଜଳି ବାଜେଣୀ, କୁମୁଦିନୀ ପ୍ରଧାନ, ସୁଷମା ସାହୁ, ଶାନ୍ତିଲତା ରାଉତ, ସ୍ୱାଗତିକା ସାହୁ ପ୍ରମୁଖ ଗ୍ରାମର ଶତାଧିକ ସଂଖ୍ୟାରେ ମହିଳାମାନେ ସାମିଲ ରହିଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।